ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଲକଡାଉନ ଯୋଗୁଁ ଗାଁ ମୁହାଁ ହଜାର ହଜାର ଶ୍ରମିକ। ଦିଲ୍ଲୀ ସୀମା ଆନନ୍ଦ ବିହାର ଟର୍ମିନାଲରେ ପ୍ରବଳ ଭିଡ଼, ଚିନ୍ତାରେ ସରକାର। ଦିଲ୍ଲୀ ନ ଛାଡ଼ିବାକୁ କେଜରିୱାଲଙ୍କ ଅପିଲ। ଆମେରିକାରେ ଅଣାୟତ୍ତ କରୋନା, ଲକ୍ଷେ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସ୍ପେନ୍ରେ 24 ଘଣ୍ଟାରେ 800 ମୃତ। ଭାରତରେ ବି ଆକ୍ରାନ୍ତଙ୍କ ସଂଖ୍ୟା 800 ଟପିଲା, 20 ମୃତ। ଦିଲ୍ଲୀ ଏମ୍ସରେ ଖୋଲିଲା ଟେଲି ପରାମର୍ଶ କେନ୍ଦ୍ର। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଭୁବନେଶ୍ୱରର ତୃତୀୟ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି 15 ଜଣ। କୋଭିଡ ମୁଖପାତ୍ରଙ୍କ ସୂଚନା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3ରେ ସ୍ଥିର, ସମସ୍ତଙ୍କ ସ୍ଥିତିରେ ଉନ୍ନତି। ଲକଡାଉନ ଯୋଗୁଁ ପ୍ରଭାବିତ 10 ଲକ୍ଷ ଗରିବ ଓ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 114 ପୌରାଞ୍ଚଳର 65,000 ରେଜିଷ୍ଟ୍ରିଭୁକ୍ତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ମିଳିବ 3000 ଟଙ୍କା ଲେଖାଏଁ ସହାୟତା। ଲକଡାଉନ ବେଳେ ବରଦାନ ସଦୃଶ ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ରେ ଅର୍ଡର ମାତ୍ରେ ଘରେ ପହଞ୍ଚି ଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଖାଦ୍ୟ ପାଇଁ ଡହଳ ବିକଳ ଲୋକଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି ଅନଲାଇନ୍ ଖାଦ୍ୟ ଯୋଗାଣ ସଂସ୍ଥା। କରୋନା ଲଢ଼େଇ ପାଇଁ ଖୋଲିଲା ପିଏମ୍ କେୟାର୍ସ ଫଣ୍ଡ। ସମର୍ଥ ଦେଶବାସୀଙ୍କୁ ଏହି ଫଣ୍ଡ ଜରିଆରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବିଜେପିର ସମସ୍ତ ସାଂସଦ ଓ ବିଧାୟକ ଦେବେ ମାସକର ଦରମା ଓ ଭତ୍ତା। ଏମ୍ପି ଲାଡ ଫଣ୍ଡରୁ କୋଟିଏ ଦେବାକୁ ନଡ୍ଡାଙ୍କ ସୂଚନା। ମାତ୍ର 2.5 ଘଣ୍ଟା ଓ 1200 ଟଙ୍କାରେ ଉପଲବ୍ଧ କରୋନା ଟେଷ୍ଟ। ପୁନେର ମାଇ ଲାବ୍ ସଂସ୍ଥା ବାହାର କରିଛି ନୂଆ କିଟ୍ ପାଥୋ ଡିଟେକ୍ଟ। ଗର୍ଭବତୀ ଅବସ୍ଥାରେ ଥାଇ ବି ଗବେଷଣାରେ ସଫଳ ଉଦ୍ଭାବନକାରୀ ମହିଳାଙ୍କୁ ନେଇ ଚର୍ଚ୍ଚା। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଏଠାରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରମିକ। ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଦିଲ୍ଲୀ ସମେତ ଆଖପାଖ ରାଜ୍ୟରେ ହଜାର ହଜାର ଲୋକ ଫସି ରହିଛନ୍ତି। ତେବେ ଏନ୍ସିଆର୍ ଅଞ୍ଚଳରେ ପୂର୍ବରୁ ଫସି ରହିଥିବା ବହୁ ସଂଖ୍ୟାରେ ଶ୍ରମିକଙ୍କୁ ଉତ୍ତରପ୍ରଦେଶ ସରକାର ଜରୁରୀକାଳୀନ ବସ୍ ସେବା ଯୋଗାଇ ଦେଇ ସେମାନଙ୍କୁ ଘରେ ଛାଡ଼ିବା ବ୍ୟବସ୍ଥା କରିଥିଲେ। ଏ ଖବର ପାଇବା ପରେ ଦିଲ୍ଲୀ ଉତ୍ତରପ୍ରଦେଶ ସୀମା ଦେଇ ଏନ୍ସିଆର୍ ଅଞ୍ଚଳରେ ଥିବା ବସ୍ଷ୍ଟାଣ୍ଡକୁ ଅନ୍ୟ ଶ୍ରମିକମାନଙ୍କ ସୁଅ ଛୁଟିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କ ନିଜ ନିଜ ପିଲା ପରିବାରଙ୍କୁ ଧରି ଏଠାକୁ ଆସି ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ରାଜ୍ୟ ପରିବହନ ବିଭାଗ ପକ୍ଷରୁ 79ଟି ବସ୍ରେ ଶ୍ରମିକମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପହଞ୍ଚାଯାଇଛି। ଏହା ସତ୍ତ୍ୱେ ଶ୍ରମିକମାନଙ୍କ ଭିଡ଼ କମିନି। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଲକଡାଉନ ଘୋଷଣା କରିବା ପରଠୁ ଦିଲ୍ଲୀରେ କାମ କରୁଥିବା ଶହ ଶହ ସଂଖ୍ୟାରେ ଶ୍ରମିକ ନିଜ ନିଜ ରାଜ୍ୟକୁ ପାଦରେ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳୁଛି।
2 दिन के चले हुए हैं। बच्चा साथ में हमारे लिए परेशानी है, छोटा बच्चा, खाने कुछ नहीं। हम इन बदायूं जाएंगे।
सर, हम यहाँ पे दिहाड़ी मजदूरी करते थे, काम बंद हो गया हम लोगों का। अब खाने के लिए भी पैसे नहीं है और पॉकेट में 100-200 रुपये पड़े हुए हैं। अभी कैसे गाँव पहुँचेंगे, ये भी मुश्किल की बात है।
ସେପଟେ ଶ୍ରମିକଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶ୍ରମିକଙ୍କ ପାଇଁ ରହିବା ଓ ଖାଇବା ସହ ଅନ୍ୟ ସମସ୍ତ ସୁବିଧା କରାଯାଇଛି। ଏନେଇ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା ହୋଇଥିବା କେଜରିୱାଲ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ ଦିଆଯାଇଥିବା ଲକଡାଉନ ଏବେ ଦେଶ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଦିଲ୍ଲୀ ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ଦ୍ୱାରା କରୋନା ଭାଇରସ ସଂକ୍ରମଣ ସମ୍ଭାବନା ଅଧିକ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଶ୍ରମିକମାନେ ଏକାଠି ହୋଇ ରାଜ୍ୟ ଛାଡ଼ିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକଙ୍କୁ ଖାଇବା ଓ ରହିବା ସୁବିଧା କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
अगर हम इतनी बड़ी संख्या में शहर छोड़ छोड़ के जाएंगे तो कोरोना के बहुत तेजी से फैलने का खतरा पैदा होता है। जो जहां है वहीं रहे। आपको जो भी दिक्कतें आ रही हैं, मैं आपको आश्वासन देता हूं कि आपको किसी तरह की दिक्कत नहीं आने देंगे। खाने का इंतजाम किया है, आपका रहने का इंतजाम किया है। बॉर्डर के एरियाज के ऊपर भी जहां पे लोग इकट्ठे हैं, वहां पे हमने कई स्कूलों के अंदर नाइट शेल्टर का अरेंजमेंट कर दिया।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀର ଏ ଚିତ୍ର ବା ଏ ଦୃଶ୍ୟ ଆମ ସମସ୍ତଙ୍କ ପାଇଁ, ସାରା ଦେଶ ପାଇଁ ବେଶ ଚିନ୍ତାଜନକ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏତେ ସଂଖ୍ୟାର ଲୋକ ଏକଜୁଟ ହୋଇଛନ୍ତି, ଶ୍ରମିକ ଏକଜୁଟ ହୋଇଛନ୍ତି, ଏମାନଙ୍କୁ ଦିଲ୍ଲୀରେ ହିଁ ରଖାଯିବ ନା ସେମାନଙ୍କ ଘରକୁ ପଠାଯିବ? କ'ଣ ବ୍ୟବସ୍ଥା କରୁଛି ପ୍ରଶାସନ?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଏହା ଚିନ୍ତାଜନକ, ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଏବଂ ଦିଲ୍ଲୀର ଆନନ୍ଦ ବିହାର ବସ୍ ଟର୍ମିନାଲରେ ବହୁ ସଂଖ୍ୟକ ପ୍ରବାସୀ 26 ତାରିଖରୁ ସେମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଥିଲେ ଏବଂ ଆଜି ଏତେ ସଂଖ୍ୟକ ଶ୍ରମିକ ସେଠାରେ ଆସି ପହଞ୍ଚୁଛନ୍ତି ଏବଂ ନିଜ ନିଜର ସହର, ନିଜ ନିଜର ଗ୍ରାମକୁ ଯିବା ପାଇଁ ସେମାନେ ବାହାରିଛନ୍ତି। ଏବଂ କୋଉଠି ନା କୋଉଠି ଉତ୍ତରପ୍ରଦେଶ ଏବଂ ବିହାରର ଅଧିକ ସଂଖ୍ୟକ ଶ୍ରମିକ ସେଠାରେ ଅଛନ୍ତି ଏବଂ ବିହାର ସରକାର ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ନୀତିଶ କୁମାର ତ ଗୋଟେ ପ୍ରକାର ସେ ତାଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଯଦି ତାଙ୍କୁ ବିହାର ଅଣାଯାଏ, ସେମାନେ କୋଉଠି ନା କୋଉଠି ଯୋଉ ସାମାଜିକ ଦୂରତା କଥା କହୁଛନ୍ତି ତାହା ଫେଲ ମାରିବ ଏବଂ ସେ ଗୋଟେ ପ୍ରକାର ବିହାର ସରକାର ପାଇଁ ଚିନ୍ତାଜନକ ସ୍ଥିତି ଉପୁଜିଛି। ଅନ୍ୟପଟେ ଯଦି କହିବା, ଉତ୍ତରପ୍ରଦେଶ ସରକାର ମଧ୍ୟ କିଛି ବସ୍ ମାଧ୍ୟମରେ ଶ୍ରମିକମାନଙ୍କୁ ଉତ୍ତରପ୍ରଦେଶକୁ ନେଇଛନ୍ତି ଏବଂ ବହୁ ସଂଖ୍ୟକ ଶ୍ରମିକ ବର୍ତ୍ତମାନ ଯେହେତୁ ଏକଜୁଟ ହେଇଛନ୍ତି, ଦିଲ୍ଲୀ ସରକାର ବ୍ୟବସ୍ଥା କରୁଛି କେମିତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ପାଇଁ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ମଧ୍ୟ ଦିଲ୍ଲୀ ସରକାର ପକ୍ଷରୁ କରାଯାଉଛି ଏବଂ ସାମାଜିକ ଦୂରତା କଥା ଯୋଉ କୁହାଯାଉଛି।
ତେବେ ଶିବାନନ୍ଦ, ଏ ପ୍ରକ୍ରିୟା କେତେ ବାଟ ଆଗେଇଛି? କୋଉଠି ରଖାଯିବ ଏତେ ସଂଖ୍ୟାରେ ଲୋକ, କୋଉ କୋଉ ସ୍ଥାନରେ ରଖାଯିବ, ଖାଇବାର ବ୍ୟବସ୍ଥା କେତେବେଳେ କରାଯିବ, କେତେ ବାଟ ଆଗେଇଛି ଏ ପ୍ରକ୍ରିୟା?
ଦେଖନ୍ତୁ, ଦିଲ୍ଲୀ ସରକାର ବା ଅରବିନ୍ଦ କେଜରିୱାଲ ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା ପରେ ଆଶ୍ୱାସନା ଦେଲା ପରେ ବି ଯେଉଁ ଶ୍ରମିକମାନେ ଦିଲ୍ଲୀ ଏନସିଆର ଏବଂ ନିକଟରେ ପଞ୍ଜାବ, ହରିୟାଣାରୁ ସେମାନେ ଧୀରେ ଧୀରେ ଆସିଥିଲେ, ସେମାନେ ବୁଝୁନାହାନ୍ତି। ଯେହେତୁ ଅଳ୍ପ ସଂଖ୍ୟକ ପହରଦିନ ପର୍ଯ୍ୟନ୍ତ ଶ୍ରମିକ ଥିଲେ, କିନ୍ତୁ ଗତକାଲି ଏବଂ ଆଜି ବହୁ ସଂଖ୍ୟକ ଶ୍ରମିକ ଆସିବା ଲାଗିଛନ୍ତି। ତାଙ୍କୁ ବୁଝେଇବାରେ ଅସମର୍ଥ ହଉଛି ସରକାର। କିନ୍ତୁ ଖାଇବା କଥା ଯାହାବି ତାଙ୍କୁ ଆଶ୍ୱାସନା ଦିଆଯାଇଛି, କିଛି ସାମାଜିକ ସଂସ୍ଥା ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ରହିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ସେମାନଙ୍କର ଯୋଉ ସାମାଜିକ ଦୂରତା କଥା କୁହାଯାଉଥିଲା ତାହା ମଧ୍ୟ ଫେଲ ମାରିଛି। ସମସ୍ତେ ଆତଙ୍କିତ, ଗୋଟେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ପରସ୍ପର ମଧ୍ୟରେ ଭାଇରସ ବ୍ୟାପିବାର ଯଥେଷ୍ଟ ସୁଯୋଗ ମଧ୍ୟ ଅଛି, ଯାହାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। କିନ୍ତୁ ଉପାୟ କାହା ପାଖରେ ନାହିଁ। ସେମିତି ଭାବେ ଠୋସ୍ ଭାବେ କିଭଳି ସେମାନଙ୍କୁ ବୁଝାଯାଇ ପାରିବ ବା ଯୋଉମାନେ ଘରୁ ବାହାରି ଯାଉଛନ୍ତି ଆଉ ସେମାନେ ନ ଯାଆନ୍ତୁ, ସେମାନଙ୍କୁ ବାର୍ତ୍ତା କରିବା ପାଇଁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଏକ ପ୍ରକାର ବିଫଳତା ମିଳୁଥିବା ନେଇକି ଯାହା ଜଣାପଡୁଛି।
କେନ୍ଦ୍ର ସରକାର ଆକୁ କେତେ ଗୁରୁତର ସହ ନେଉଛନ୍ତି ଶିବାନନ୍ଦ? କାରଣ ଇଏ ଦୃଶ୍ୟ ସମସ୍ତଙ୍କ ପାଇଁ ଚିନ୍ତାଜନକ ଏବଂ ଆଗକୁ ଯାଇକି ସାରା ଦେଶ ପାଇଁ ବଡ଼ ଗମ୍ଭୀର ସଙ୍କଟ ବି ଆଣିପାରେ।
ନିଶ୍ଚିତ ଭାବେ ଶ୍ରମିକମାନଙ୍କ ପାଇଁ ଗୋଟେ ପ୍ରକାର ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଆଳାପ କରୁଛନ୍ତି ସେମାନଙ୍କୁ ଯେ ସେମାନେ ନ ଯାଆନ୍ତୁ ଏବଂ ଯିଏ ଯୋଉଠି ଅଛନ୍ତି ସେଇଠାରେ ରହିଯାଆନ୍ତୁ ଏବଂ ସରକାର ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ଶ୍ରମିକ ଯେହେତୁ ଘରୁ ବାହାରି ଆସିଛନ୍ତି, ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ତା ସହ ଆସାମରୁ ମଧ୍ୟ କିଛି ଶ୍ରମିକ ସେଠାରେ ଏକଜୁଟ ହେଇଛନ୍ତି, ଯୋଉମାନେ କି ବିହାର ଦେଇ ବର୍ଡର ଦେଇ ସେମାନେ ଆସାମ ଯାଆନ୍ତି ଏବଂ ଆସାମରୁ ବହୁ ସଂଖ୍ୟକ ଶ୍ରମିକ ଦିଲ୍ଲୀ ଏନସିଆରରେ ସେମାନେ କାମ କରନ୍ତି ଏବଂ ସେମାନେ ମଧ୍ୟ ଭିଡ଼ ମଧ୍ୟ ଜମେଇଛନ୍ତି ଏବଂ ତାଙ୍କ ସହିତ ପରିବାର ବର୍ଗ, ପିଲା ଛୁଆ ମଧ୍ୟ ରହିଛନ୍ତି ଏବଂ ବହୁତ ଜଟିଳ ପରିସ୍ଥିତିରେ ସେମାନେ ଉପାୟ ଶୂନ୍ୟ ହୋଇପଡିଛନ୍ତି, କାରଣ ଏମାନେ ଦିନ ମଜୁରିଆ ଶ୍ରେଣୀର ଶ୍ରମିକ, ତାଙ୍କ ପାଖରେ ପଇସା ହିଁ ନାହିଁ, ସେମାନେ ବାଧ୍ୟ ହେଉଛନ୍ତି ଯିବା ପାଇଁ।
ନିହାତି ଗୋଟିଏ ପଟେ ଶ୍ରମିକ ବି ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ଏବଂ ଶିବାନନ୍ଦ, ଉଭୟ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଉପାୟ ଶୂନ୍ୟ ବୋଧହୁଏ ହୋଇଯାଇଛନ୍ତି, ଯାହାଫଳରେ ସାମାଜିକ ଦୂରତା ରକ୍ଷା କଥା ଯେଉଁ କୁହାଯାଉଛି ଏଠି ଆଦୌ ଦେଖିବାକୁ ମିଳୁନି। ହଜାର ହଜାର ସଂଖ୍ୟାର ଲୋକ ଏମିତି ଏକାଠି ହୋଇଛନ୍ତି। ଦେଖାଯାଉ ସ୍ଥିତି ଆଗକୁ କ'ଣ ହେଉଛି, ଏମାନଙ୍କୁ ଘରକୁ ପଠାଯାଉଛି ନା ସେଇଠାରେ ହିଁ ରହିବା ଏବଂ ଖାଇବାର ବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। କରୋନା ବିରୋଧରେ ଦେଶ ଯୁଝୁଥିବା ମହାଲଢ଼େଇରେ ନୂଆ ମାନବୀୟ ସଙ୍କଟ। ଲକଡାଉନ ପାଇଁ ଶ୍ରମିକ ଖଟିଖିଆଙ୍କ ହାତ ବି ବନ୍ଦ ହୋଇଯିବାରୁ ଦେଶବ୍ୟାପୀ ବିଭିନ୍ନ ସହରରୁ ଗାଁ ମୁହାଁ ହୋଇଛନ୍ତି ହଜାର ହଜାର ଶ୍ରମିକ। ଫଳରେ କରୋନା ଶୃଙ୍ଖଳକୁ ଭାଙ୍ଗିବାର ପ୍ରୟାସକୁ ବଡ଼ ଝଟକା ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ବି ଅନୁରୂପ ସମସ୍ୟା। ଏଭଳି ସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେମାନଙ୍କ ପାଇଁ ରିଲିଫ କ୍ୟାମ୍ପରେ ରହିବାର ବ୍ୟବସ୍ଥା କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।
କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଫରିଦାବାଦ, ଗାଜିଆବାଦ, ନୋଏଡା, ନାଗପୁର।
ହାତ ବନ୍ଦ ହୋଇଯିବା ପରେ ଭୋକ ବିକଳରେ ଦେଶବ୍ୟାପୀ ସହରରୁ ଗାଁ ମୁହାଁ ଶ୍ରମିକ, ଖଟିଖିଆ, ଦିନମଜୁରିଆ। ଲକଡାଉନରେ ଏମାନଙ୍କ ଭାଗ୍ୟ ଲକ୍ ହୋଇଯିବା ପରେ ଯେମିତି ବି ହେଉ ନିଜ ଗାଁ ମାଟିକୁ ଫେରିବାର ବିକଳପଣ। ଗାଡ଼ି ନ ପାଇ ଛୁଆ ପିଲା ପରିବାର ସହ କିଏ ଶହ ଶହ କିଲୋମିଟର ଚାଲି ଚାଲି ଫେରୁଛନ୍ତି ତ କେଉଁଠି ଯଦି କାଁ ଭାଁ ବସ୍ ଚାଲୁଛି ସେଠି ଏମିତି ଅସମ୍ଭବ ଭିଡ଼। ଫଳରେ ସଙ୍କଟରେ କରୋନା ବିରୋଧୀ 21 ଦିନିଆ ମହାଯୁଦ୍ଧର ଭବିଷ୍ୟତ।
उत्तराखंड वैसे गाड़ी में तो लगता है लगभग 7 घंटे, तो ऐसे हमें लग जाएगा 3-4 दिन, चलना पड़ेगा मजदूरी अपनी।
क्या करें, कोई सुविधा नहीं है तो पैदल तो जाना पड़ेगा ना। कोई कुछ नहीं देता, बोलते हैं, बोलने के तो पता नहीं क्या क्या बोलते हैं, कोई कुछ नहीं करता।
ଇଏ ଆମ ରାଜ୍ୟର ଚିତ୍ର। ଦୃଶ୍ୟ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାର। ଏମାନେ ବି ଚାଲିଛନ୍ତି ଅନିଶ୍ଚିତତାର ବାଟ। ଗାଡ଼ି ମୋଟର ଚାଲୁନି, ଠିକରେ ରାସ୍ତା ଜଣା ନାହିଁ, କେତେ ସମୟ ଲାଗିବ ଜଣା ନାହିଁ, କେବେ ଘରେ ପହଞ୍ଚିବେ ତା ବି ମାଲୁମ ନାହିଁ। ହେଲେ ଭୋକ ଉପାସରେ ସହରରେ ପଡ଼ିବା ଅପେକ୍ଷା କୌଣସି ମତେ ଗାଁକୁ ଫେରିବା ଲକ୍ଷ୍ୟରେ ଏମିତି ଆଶଙ୍କାର ଭାର ବୋହି ମାଲକାନଗିରିରୁ 250 କିଲୋମିଟର ଦୂର ନବରଙ୍ଗପୁର ଅଭିମୁଖେ ଚାଲିଛନ୍ତି ପ୍ରାୟ 15 ଶ୍ରମିକ।
ନବରଙ୍ଗପୁର ଯିବୁ। ଆମର କାଦି ପିଦି କିଛି ନାହିଁ ଆଜ୍ଞା, ଅସୁବିଧାରେ ଅଛୁ। ଚାଲି ଚାଲି ହାତ ଗୋଡ଼ ବଥା ହେଇଗଲାନି, ଜାଣିପାରିଲା ନାହିଁ ଆଜ୍ଞା। ପଲ୍ଲୀ ଗାଁରେ ଥିଲୁ।
ଭୁବନେଶ୍ୱର ପଟିଆ ପିଏଚ୍ର ଫୁଟ୍ ଓଭର ବ୍ରିଜ୍ରେ ଆଶ୍ରୟ ନେଇଥିବା କୋରାପୁଟ ନନ୍ଦପୁର ଅଞ୍ଚଳର ଏ ଶ୍ରମିକଙ୍କ କାହାଣୀ ବି ଆହୁରି ଦୟନୀୟ। ଏମାନେ ଯାଜପୁର ହରିଦାସପୁରରେ ଏକ ଘରୋଇ କମ୍ପାନୀ ଅଧୀନରେ ଟ୍ରେନ୍ ଲାଇନ୍ କାମ କରୁଥିଲେ। ଲକଡାଉନ ଘୋଷଣା ପରେ କୋରାପୁଟ ଯିବାର ଅନ୍ୟ ଉପାୟ ନ ପାଇ ହରିଦାସପୁରରୁ ଟ୍ରେନ୍ ଟ୍ରାକ୍ରେ 100 କିଲୋମିଟର ବାଟ ଚାଲି ଏଠି ପହଞ୍ଚିଛନ୍ତି। ଏମାନଙ୍କ ଦୁର୍ଦ୍ଦଶା ଦେଖି ସ୍ଥାନୀୟ ଲୋକେ ଆଜି ଦୁଇ ମୁଠା ଖାଇବାକୁ ତ ଦେଇଛନ୍ତି, ହେଲେ ଘରେ ପିଲାଛୁଆଙ୍କ ପାଖରେ କେମିତି ପହଞ୍ଚିବେ କିଛି ବୁଦ୍ଧି ବାଟ ଦିଶୁନି।
ବହୁତ କଷ୍ଟ ହେଇଛି ସାର୍, ଖାଇବା ପାଇଁ କିଛି ନାହିଁ। ଏ ବିସ୍କୁଟ ପାଣି ଟିକେ ପିଇ ପିଇ ଯେ ଚୁଡ଼ା ଟିକେ ମିଳିଲା ତ ମିଳିଲା, ନହେଲେ ଖାଲି ବିସ୍କୁଟ ଖାଇକିରି ଜୀବନ ବିତେଇଛୁ ସାର୍। ଆଉ ପଟିଆ ଷ୍ଟେସନରେ ଆସିଲୁ କାଲି। ଆମକୁ ଗାଁ ବାଲା ଦ୍ୱିପହରେ ଟିକେ ଖାଇବାକୁ ଦେଇଥିଲେ, ଭାତ ଡାଲି କରିକିରି ଦେଇଥିଲେ, ସେତିକି ସାର୍। ଆମର ଓଡ଼ିଶା ସରକାର ଯାହା ହେଲେ ଆମକୁ ଘରେ ପହଞ୍ଚେଇ ଦଉ, ନଚେତ ଆମକୁ ଗୋଟେ ରୁମ୍ ଫୁମ୍ ଦେଇକିରି ଖାଇବା ବନ୍ଦୋବସ୍ତ କରନ୍ତୁ।
ଏପଟେ ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ଭାଗରେ ଫସି ରହିଥିବା ଶ୍ରମିକ ଅନ୍ୟ ଉପାୟ ନ ପାଇ ସେମାନଙ୍କୁ ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଅପିଲ କରିଚାଲିଛନ୍ତି। କିଏ ଦିଲ୍ଲୀ ଓ ଜୟପୁରରେ ତ କିଏ ବେଙ୍ଗାଲୁରୁ, କୋଏମ୍ବାଟୁର ଓ ବିଶାଖାପାଟନମରେ। ଟଙ୍କା ନାହିଁ, ଖାଦ୍ୟ ନାହିଁ, ଆଶ୍ରୟ ନାହିଁ, ଲକଡାଉନ ପାଇଁ ଘରକୁ ଫେରିବାର ବାଟ ବି ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ବାହାରେ ଫସିଥିବା ଏମିତି ହଜାର ହଜାର ଓଡ଼ିଆଙ୍କୁ ସହାୟତା ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନମାନଙ୍କୁ video appeal କରିଛନ୍ତି ମୁଖ୍ୟମନ୍ତ୍ରୀ।
To assist the local administration. Now, I request all the Odia associations in these states to come forward to help the fellow Odias.
ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏଭଳି ମାନବୀୟ ସଙ୍କଟକୁ ଗୁରୁତ୍ୱର ସହ ନେଇ ଏସ୍ଡିଆର୍ଏଫ୍ ରିଲିଫ ଫଣ୍ଡ ଅର୍ଥରେ ଯେଉଁଠି ବାସହରା ଓ ସ୍ଥାନାନ୍ତରିତ ଶ୍ରମିକ ଫସି ରହିଛନ୍ତି ସେଇଠି ସେମାନଙ୍କ ପାଇଁ ରିଲିଫ କ୍ୟାମ୍ପର ବ୍ୟବସ୍ଥା କରି ଖାଦ୍ୟ, ବସ୍ତ୍ର, ମେଡିସିନ ଦେବାକୁ ନିର୍ଦ୍ଦେଶ ଦେଇଛି।
अगर हाईवे के along states can explore the option of setting up tented accommodation for those who are on the road और जिनको अभी वापस लाने में समय लगेगा। दूसरा, जहां भी रिलीफ कैंप्स है वहां पे मेडिकल चेकअप ड्राइव्स करवाएं, जिससे कि हमें पता चल सके कि how is their health status.
Bureau report, ଓଟିଭି।
112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ପଜିଟିଭ୍ ଆକ୍ରାନ୍ତ। ତାଙ୍କ ସ୍ତ୍ରୀ, ଝିଅ, ଡ୍ରାଇଭର ଓ ସହାୟିକା ମଧ୍ୟ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କ ଉପରେ ନଜର ରହିଥିବା କହିଛନ୍ତି କୋଭିଡ-19 ମୁକାବିଲା କମିଟି ମୁଖପାତ୍ର ସୁବ୍ରତ ବାଗଚି। କେବଳ ଏତିକି ନୁହେଁ, ସେ ଆସିଥିବା ବିମାନରେ 32 ଜଣ, ସେ କାମ କରୁଥିବା ବ୍ୟାଙ୍କର 44 ଜଣ କର୍ମଚାରୀ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଛଡ଼ା ବିଧାନସଭାର 7 ଜଣ, ଚିକିତ୍ସା ହୋଇଥିବା କ୍ଲିନିକ୍ର 21 ଜଣ ଓ ପାଥୋଲାବ୍ର 3 ଜଣ ନମୁନା ସଂଗ୍ରହକାରୀ ବି ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତା ଭିତରୁ ଗୋଟିଏ ନେଗେଟିଭ୍ ଆସିଛି, ବାକି 10ଟିର ରିପୋର୍ଟ ଆସିନାହିଁ। ସେପଟେ ତୃତୀୟ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ବାଗଚି କହିଛନ୍ତି।
ସରକାରଙ୍କୁ ଉଚ୍ଚସ୍ତରୀୟ ପରିଚାଳନା କ୍ଷେତ୍ରରେ ସହଯୋଗ କରିପାରିବେ। ଏହି ବାବଦରେ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏହି ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ, 11 ଜଣଙ୍କର ସାମ୍ପଲ ଟେଷ୍ଟ କରାହେଇଛି।
ଜଣଙ୍କର ନେଗେଟିଭ ଆସିଛି, ଆଉ 10 ଜଣଙ୍କର ସାମ୍ପଲର ଅପେକ୍ଷାରେ ଆମେ ଅଛୁ।
କରୋନା ଲକଡାଉନ ପାଇଁ ହଇରାଣ ହେଉଥିବା ବୁଲା ବିକାଳିଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 114ଟି ପୌରସଂସ୍ଥା ଅଞ୍ଚଳରେ ଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଟଙ୍କାର ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ପଞ୍ଜୀକୃତ ହୋଇଥିବା 65,000 ଷ୍ଟ୍ରିଟ୍ ଭେଣ୍ଡର ଉପକୃତ ହେବେ ବୋଲି ଆଶା କରାଯାଉଛି। ତା ସହ ଗରିବ ଓ ନିରାଶ୍ରୟ ଥିବା 10 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ।
ମହାମାରୀ କରୋନା ପାଇଁ ଖୋଲାଗଲା ପିଏମ୍ କେୟାର୍ସ ଫଣ୍ଡ, ଯାହାକୁ ପ୍ରଧାନମନ୍ତ୍ରୀ Citizen Assistance and Relief in Emergency Situation Fund ଭାବେ ନାମିତ କରାଯାଇଛି। କୋଭିଡ-19 ବିରୋଧରେ ଲଢ଼େଇ ପାଇଁ ଏହି ଫଣ୍ଡ ସଂଗୃହୀତ ହେବ। ଯେ କେହି ଲୋକେ ସହାୟତା ଦେବାକୁ ଚାହୁଁଥିଲେ ଏହି ଫଣ୍ଡକୁ ଟଙ୍କା ଆକାରରେ ପ୍ରଦାନ କରିପାରିବେ, ଯାହା କରୋନା ବିରୋଧରେ ଲଢ଼ିବା ପାଇଁ ସମ୍ବଳ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଜେପିର ସମସ୍ତ ସାଂସଦ ଏମ୍ପି ଲାଡ୍ ଫଣ୍ଡରୁ 1 କୋଟି ଲେଖାଏଁ ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦେବା ସହ ବିଜେପିର ସମସ୍ତ ସାଂସଦ ଓ ବିଧାୟକ ସେମାନଙ୍କ ମାସକର ଦରମା ମଧ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଏହି ସଂଖ୍ୟା 819 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 20 ରହିଛି। ଗତ 24 ଘଣ୍ଟାରେ ଭାରତରେ 194 ନୂଆ ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହୁରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହାସହ ଘରୋଇ ମେଡିକାଲରେ କୋଭିଡ-19 ପରୀକ୍ଷଣକୁ ତ୍ୱରାନ୍ୱିତ କରାଯାଇଛି। ଏପର୍ଯ୍ୟନ୍ତ ଘରୋଇ ମେଡିକାଲରେ 400 ସାମ୍ପଲ ଟେଷ୍ଟ ହୋଇଛି। ସେପଟେ ଦିଲ୍ଲୀ ଏମ୍ସରେ ଟେଲି ପରାମର୍ଶ କେନ୍ଦ୍ର ଖୋଲାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି ମହାରାଷ୍ଟ୍ରରେ 8ଟି ପଜିଟିଭ୍ ରିପୋର୍ଟ ଆସିଛି। 7ଟି ମୁମ୍ବାଇରୁ ହୋଇଥିବା ବେଳେ ଗୋଟିଏ ନାଗପୁରର। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 167 ହୋଇଛି। ସେହିପରି ରାଜସ୍ଥାନରେ 4ଟି ନୂଆ ପଜିଟିଭ୍ ସହ ମୋଟ 54 ଜଣ ସଂକ୍ରମିତ ହୋଇଥିବା ସୂଚନା ରହିଛି। କରୋନା ଲକଡାଉନ ପାଇଁ ସବୁକିଛି ବନ୍ଦ। ସଂକ୍ରମଣ ଭୟରେ ଘରୁ ଗୋଡ଼ କାଢ଼ିବାକୁ ଭୟ। ଏଣେ କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବିନା ଚଳିବା ବି କଷ୍ଟ। ଏପରି ସମୟରେ ଟ୍ୱିନ୍ ସିଟି ସମେତ ଆଉ କିଛି ସହରାଞ୍ଚଳବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି ବିଭିନ୍ନ ମଲ୍ ପକ୍ଷରୁ ଆରମ୍ଭ ହୋଇଥିବା ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ରେ ଅର୍ଡର ମିଳିବା ମାତ୍ରେ ଘରେ ପହଞ୍ଚି ଯାଉଛି ଦରକାରୀ ଜିନିଷ। ସେହିଭଳି ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ବିଭିନ୍ନ ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥାର କର୍ମଚାରୀ।
ଲକଡାଉନ ପାଇଁ ଶୂନଶାନ ରାଜଧାନୀ, ଖାଁ ଖାଁ ରାସ୍ତାଘାଟ। କରୋନା ସଂକ୍ରମଣ ଭୟରେ ଘରୁ ପଦାକୁ ବାହାରିବାକୁ ଡର। ଆଉ ଏପରି ସ୍ଥିତିରେ ସହରାଞ୍ଚଳବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ମଲ୍। ସାମାଜିକ ଦୂରତ୍ୱ ରକ୍ଷା ନିୟମର ପାଳନକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ମଲ୍ଗୁଡ଼ିକୁ ନିର୍ଦ୍ଦେଶ ଦେବା ପରେ କଟକ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଅଧିକ ପରିବ୍ୟାପ୍ତ ହୋଇଛି ହୋମ୍ ଡେଲିଭରି ସେବା। ଘରେ ବସି ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ଅର୍ଡର ଦେବା ମାତ୍ରେ ପହଞ୍ଚି ଯାଉଛି ତାଲିକା ମୁତାବକ ସାମଗ୍ରୀ। ଆରମ୍ଭରୁ ଏହି ବ୍ୟବସ୍ଥାକୁ ଗ୍ରାହକ ଆପଣେଇ ନେଇଥିବାରୁ ମଲ୍ରେ ଗ୍ରାହକଙ୍କ ଉପସ୍ଥିତି ବିନା ବି ବ୍ୟବସାୟ ଖୁବ୍ ଜମୁଛି। ଏପରିକି କଟକରେ ଗୋଟିଏ ଗୋଟିଏ ମଲ୍କୁ ଦିନକୁ ମିଳୁଛି 300ରୁ 400 ଅର୍ଡର। ତେବେ ବର୍ତ୍ତମାନ ପରିସ୍ଥିତିରେ ମାନବ ସମ୍ବଳ ଅଭାବରୁ ଗ୍ରାହକଙ୍କ ପାଖରେ ସାମଗ୍ରୀ ପହଞ୍ଚାଇବା ବେଳକୁ 24ରୁ 48 ଘଣ୍ଟା ସମୟ ଲାଗୁଛି। ଏପଟେ ଲୋକଙ୍କ ପ୍ରବଳ ଡିମାଣ୍ଡ ପାଇଁ ମଲ୍ର ଫୋନ୍ ଲାଇନ୍ ଜାମ୍ ରହୁଥିବାରୁ ନିରାଶ ହେଉଛନ୍ତି କିଛି କିଛି ଗ୍ରାହକ।
ବିଗ୍ ବଜାରରେ ଆମେ କାଲି ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରିଥିଲୁ। ସେମାନେ ଆଜି ଆଣି ଯଥା ସମ୍ଭବ ସେମାନେ ପହଞ୍ଚେଇ ଦେଇଛନ୍ତି। ତାଙ୍କୁ ବହୁତ, ମୁଁ ତ ଭାବୁଛି ସେମାନେ ଦେବଦୂତ ଭଳି ସମସ୍ତେ କାମ କରୁଛନ୍ତି।
ଏବେ we are receiving orders around 300 400 a day. ତ it was very difficult for us କି ଷ୍ଟାର୍ଟିଂରୁ ହିଁ ଏତେ ଅର୍ଡର୍ସକୁ କୋପ୍ ଅପ୍ କରିବା, ବଟ୍ ଧୀରେ ଧୀରେ we have increased our team size. ଏବେ we are working from 8 to 11:30, 12 at night.
Within 5 kilometre ଭିତରେ ଆମର ଯେଉଁ ଅଛି, ଯେକୌଣସି ବିଗ୍ ବଜାର ୱିଦିନ୍ 5 କିଲୋମିଟର ଭିତରେ ଆମେ ରେଡ଼ିୟସ୍ ଭିତରେ ଆମେ ତାଙ୍କୁ ହୋମ୍ ଡେଲିଭରି ପ୍ରଦାନ କରୁଛୁ। 1000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ 49 ରୁପି ଆମର ଅଛି ହୋମ୍ ଡେଲିଭରି ଚାର୍ଜେସ୍। 2000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ ତା'ର 79 ରହୁଛି। 3000 ଉପରକୁ ସପିଂ କରୁଛନ୍ତି 100 ଟଙ୍କା ରହୁଛି।
ଲକଡାଉନ ବେଳେ ସହରାଞ୍ଚଳରେ ଏକୁଟିଆ ରହୁଥିବା ଆଉ ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସମସ୍ୟାକୁ ସରଳ କରିପାରିଛି ବିଭିନ୍ନ ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥା। ଏପରିକି କରୋନା ସଂକ୍ରମଣ ଭୟରେ ଲୋକମାନେ ଘରୁ ପଦାକୁ ଗୋଡ଼ କାଢୁନଥିବା ବେଳେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତି ହୋଇନାହାନ୍ତି ଏସବୁ ସଂସ୍ଥାର କିଛି ଡେଲିଭରି ବୟ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ଏମାନେ ଗ୍ରାହକଙ୍କ କଲ୍ ପାଇବା ମାତ୍ରେ ମାତ୍ର କେଇ ମିନିଟ୍ ଭିତରେ ହାଜର ହେଉଛନ୍ତି। ପେଟପାଟଣା ଅପେକ୍ଷା ଏଥିରେ ସେବାର ସନ୍ତୁଷ୍ଟି ଥିବାରୁ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ବହୁ ଯୁବକ।
ତ ଆମେ ଯାହା ବି ହେଲେ ଡରି ମରି କାମ କରୁଛୁ, ଭୟ ବି ଲାଗୁଛି, କିନ୍ତୁ ଆମେ ଏତିକି ଖୁସି ହେଉଛୁ ଯେ ଆମେ ଗୋଟେ ରେଷ୍ଟୁରାଣ୍ଟରୁ ନେଇକି ଜଣଙ୍କ ଲୋକଙ୍କ ମୁହଁରେ ଖାଇବା ଦେଇପାରୁଛୁ। ଯାହା ହଉ, ବହୁତ ଲୋକ ଉପକୃତ ହେଉଛନ୍ତି ଆମ ଦ୍ୱାରା, ଯାହା ବହୁତ ଖୁସି ଲାଗୁଛି ଏହାକୁ ନେଇକି।
ତ ପେଟ ପାଇଁ କିଛି ବି କରିହେବ, ଆଉ ଖଟିଲେ ତ ଖାଇବୁ, କ'ଣ କରିବୁ? ଯାହା ବି ହେଲେ ଲୋକଙ୍କୁ ସାହାଯ୍ୟ କରିବୁ, ନ ଖଟିଲେ କିଏ ଆଣିକି ଆମକୁ ଟଙ୍କାଟେ ଦେବ? ହଁ, ସାହାଯ୍ୟ ବି ହେଉଛି, ଆମ ବୃତ୍ତି ବି ଆଜ୍ଞା ହେଉଛି।
ଲକଡାଉନ ବେଳେ ଲୋକଙ୍କ ହାତ ପାହାନ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦେବା ଲାଗି ପଛରେ ପଡ଼ିନାହାନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଂସ୍ଥା। ବ୍ରହ୍ମପୁର, ହିଞ୍ଜିଳିକାଟୁ, ଛତ୍ରପୁର ଆଦି ସହରରେ ହୋମ୍ ଡେଲିଭରି ସେବା ଆରମ୍ଭ ହୋଇଥିବା ବେଳେ ଜନସାଧାରଣଙ୍କୁ ଫୋନ୍ ଯୋଗେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରୁଛି। ସେହିଭଳି ପାରାଦୀପ ପୌରାଞ୍ଚଳ ଏବଂ ସହରର ବଣିକ ସଂଘର କିଛି ଉଦ୍ୟମୀ ଯୁବକ ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ, କଟକରୁ ଦେବାଶିଷ ମହାନ୍ତି ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଏକ ସପ୍ତାହ ଭିତରେ ପ୍ରସ୍ତୁତ ହୋଇଯିବ କିମ୍ସରେ କରୋନା ଆକ୍ରାନ୍ତଙ୍କ ପାଇଁ ନିର୍ମାଣାଧୀନ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ। ହସ୍ପିଟାଲ ପରିଦର୍ଶନରେ ଯିବା ପରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଓଏମ୍ସି, କିମ୍ସ ହସ୍ପିଟାଲ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିମ୍ସରେ ଏହି ହସ୍ପିଟାଲ ନିର୍ମାଣ ଚାଲିଛି। ଏହା ଭିତରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହ ମୁଖ୍ୟ ଶାସନ ସଚିବ ହସ୍ପିଟାଲ ପରିଦର୍ଶନ କରି ଅଗ୍ରଗତି ଅନୁଧ୍ୟାନ କରିଥିଲେ। କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟରେ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ଲାଗି ରାଜ୍ୟ ସରକାର କିମ୍ସ ଓ ସମ୍ ହସ୍ପିଟାଲ ସହ ରାଜିନାମା ସ୍ୱାକ୍ଷର କରିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।